Hello students, welcome to My Study Line YouTube channel. ଦେଖ ପିଲାମାନେ, ଆଜି +3 ସେକେଣ୍ଡ ଫେଜ୍ ଆଡ଼ମିସନ୍ର ଫାଷ୍ଟ ମେରିଟ୍ ସିଲେକ୍ସନ୍ ପ୍ରକାଶ ପାଇଛି। ବହୁତ ପିଲା ଫୋନ୍ ମାରୁଛନ୍ତି, ସାର୍, ଆମେ କ'ଣ କରିବା, ଆମର ସିଲେକ୍ସନ୍ ହୋଇନାହିଁ। ଏବଂ ବହୁତ ପିଲା ମଧ୍ୟ ଫୋନ୍ କରୁଛନ୍ତି, ସାର୍, ଆମେ କ'ଣ କରିବା, ଆମର ଆଡ଼ମିସନ୍ ପ୍ରଥମେ ଫାଷ୍ଟ ଫେଜ୍ରେ ଆଡ଼ମିସନ୍ ହେଇଛେ, ପୁନର୍ବାର ଏଇ ସେକେଣ୍ଡ ସିଲେକ୍ସନ୍ର ସେକେଣ୍ଡ ଫେଜ୍ର ମଧ୍ୟ ସିଲେକ୍ସନ୍ ହେଇଯାଇଛି, ଆମେ କ'ଣ କରିବା, ଆମକୁ କୁହନ୍ତୁ, ଆମେ TC ଆଣିବା କି? ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରୁଛନ୍ତି। ସେ ସମସ୍ତ ପ୍ରଶ୍ନର ଉତ୍ତର ମୁଁ ବର୍ତ୍ତମାନ ପ୍ରଦାନ କରୁଛି। ସମସ୍ତେ ଜାଣିବ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ସବୁ ଡିଟେଲ ଜାଣିବ। ଜାଣିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଏବଂ ଅଲ୍ ଅପସନ୍ ବେଲ୍କୁ ଅନ୍ କରନ୍ତୁ। ତା ସହିତ ଗୋଟିଏ ଲାଇକ୍ କରନ୍ତୁ ଏବଂ ଲିଙ୍କ୍ ସେୟାର କର। ପିଲାମାନେ, ସମସ୍ତେ ଜାଣିବା ଦରକାର। ବହୁତ ପିଲା ଅସୁବିଧାରେ ପଡ଼ିଛନ୍ତି, ବହୁତ ପିଲା ଜାଣିନାହାନ୍ତି କ'ଣ କରିବେ, ଆଡ଼ମିସନ୍ କେମିତି ହେବେ, ପୂର୍ବରୁ ଥରେ ଆଡ଼ମିସନ୍ ହେଇଛନ୍ତି, ଏଇଭଳିଆ ଭାବରେ ବିଭିନ୍ନ ପ୍ରକାର ପ୍ରଶ୍ନ ମନରେ ଉଙ୍କି ମାରୁଛି, କ'ଣ କରିବେ। ତେଣୁ ସେ ସମସ୍ତ ପ୍ରଶ୍ନର ଉତ୍ତର ବର୍ତ୍ତମାନ ମୁଁ ଦେଉଛି ଗୋଟେ ଗୋଟେ। ଦେଖ, ଜଣେ ପିଲା ପ୍ରଶ୍ନ ପଚାରିଲା, ସାର୍, ମୁଁ ଫାଷ୍ଟ ସିଲେକ୍ସନର, ମାନେ ଫାଷ୍ଟ ଫେଜ୍ର ସିଲେକ୍ସନ୍ ନୁହେଁ, ଫାଷ୍ଟ ଫେଜ୍ର ଆଡ଼ମିସନ୍ ହେଇସାରିଛି, ସେକେଣ୍ଡ ଫେଜ୍ରେ ଗୋଟେ କଲେଜ ସିଲେକ୍ସନ୍ ହେଇଛି। ଫାଷ୍ଟ ଫେଜ୍ର ଦେଖ, ପିଲାଟି ପ୍ରଶ୍ନ ପଚାରିଲା, ଫାଷ୍ଟ ଫେଜ୍ର ଆଡ଼ମିସନ୍ ହେଇଛି, ହେଲା, ଆଡ଼ମିସନ୍ ହେଇସାରିଛି, ସେକେଣ୍ଡ ଫେଜ୍ର ସିଲେକ୍ସନ୍ ହେଇଯାଇଛି, ସିଲେକ୍ସନ୍ ହେଇଛି ସେ, କିନ୍ତୁ ଏଇ ସେକେଣ୍ଡ ଫେଜ୍ର ଯେଉଁ କଲେଜ ଆସିଛି, ସେ କଲେଜ ତାର ପଢ଼ିବା ପାଇଁ ଇଚ୍ଛା ନାହିଁ। ସେ କ'ଣ କରିବ? ସେ କ'ଣ କରିବ? ଯଦି ସେକେଣ୍ଡ ଫେଜ୍ର ଯେଉଁ କଲେଜ ଆସିଛି, ଯଦି ଆଡ଼ମିସନ୍ ମାନେ ନ କରେ, ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ ନ କରିକି ଆଡ଼ମିସନ୍ ନ କରେ, ତାହେଲେ ତାର କୌଣସି ଅସୁବିଧା ହେବ ନାହିଁ। ପିଲାମାନେ, ଯଦି ତମର ସେକେଣ୍ଡ ଫେଜ୍ରେ ଯେଉଁ କଲେଜ ଆସିଲା, ଯଦି ଇଚ୍ଛା ନାହିଁ ସେ କଲେଜ ପଢ଼ିବା ପାଇଁ, ତାହେଲେ ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କର ନାହିଁ। ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କଲେ ଯେଉଁ ଫାଷ୍ଟ ଫେଜ୍ର ଯେଉଁ ଆଡ଼ମିସନ୍ ହେଇଥିବ, ସେଇ କଲେଜରୁ ଅଟୋମେଟିକ୍ କଟିଯିବ ନା କଟିଯିବ, CLC କଟି ଆସିକି ସେକେଣ୍ଡ ଯେଉଁ କଲେଜ ତମର ଇଚ୍ଛା ନଥିଲେ ମଧ୍ୟ ସେଇଠିକି ପଳେଇ ଆସିବ। ତେଣୁ ଯାହାର ସେକେଣ୍ଡ ଫେଜ୍ର ସିଲେକ୍ସନ୍ ହେଇକି ଇଚ୍ଛା ନାହିଁ ସେ କଲେଜ ପଢ଼ିବା ପାଇଁ, ତାହେଲେ ସେମାନେ କ'ଣ କରିବେ? ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିବେ ନାହିଁ, ହେଲା। ତମେ ମୂଳ କଲେଜ ଯେଉଁ ଫେଜ୍ ୱାନ୍ର ଫାଷ୍ଟ ଫେଜ୍ର ଯେଉଁ କଲେଜରେ ଆଡ଼ମିସନ୍ ହେଇଛ, ସେ କଲେଜରେ ପଢ଼ିପାରିବ। ତାହେଲେ ବର୍ତ୍ତମାନ ଟଙ୍କା କେବେ ଦାଖଲ କରିବ? ଯଦି ଜଣେ ସେକେଣ୍ଡ ଫେଜ୍ର ସିଲେକ୍ସନ୍ ହେଇଛି ଏବଂ ହେଇସାରିଲା ପରେ ମଧ୍ୟ ସେମାନେ ସେଇ ସେକେଣ୍ଡ ଫେଜ୍ର ଆଡ଼ମିସନ୍ ହେବାକୁ ରାଜି ନୁହନ୍ତି, ତାହେଲେ କ'ଣ କରିବ? ପଇସା କେବେ ଦାଖଲ କରିବ? ତମେ ତ ଜାଣିଛ, ଫେଜ୍ ୱାନ୍ର ଯେଉଁମାନେ ଆପ୍ଲାଏ କରିକି ଆଡ଼ମିସନ୍ ହେଇଛନ୍ତି, ସେକେଣ୍ଡ ଫେଜ୍ ପାଇଁ ଇଚ୍ଛା ନାହିଁ, ସେମାନେ ଡିପୋଜିଟ୍ କରିବେ ଆମର ଅକ୍ଟୋବର 15ରୁ ଅକ୍ଟୋବର 31, ଅକ୍ଟୋବର 14ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ସେମାନେ ଦାଖଲ କରିପାରିବେ। ପିଲାମାନେ, ଠିକ୍ ଅଛି। ବର୍ତ୍ତମାନ ଦେଖ, ଯେଉଁ ପିଲାଟି ଫାଷ୍ଟ ଫେଜ୍ର ଆଡ଼ମିସନ୍ ହେଇଛି, ସେକେଣ୍ଡ ଫେଜ୍ର ସିଲେକ୍ସନ୍ ହେଲା କିନ୍ତୁ ଆଡ଼ମିସନ୍ ହେଲା ନାହିଁ, ତା ମାନେ ସେ ଫାଷ୍ଟ ଫେଜ୍ର ଆଡ଼ମିସନ୍ ହେଇଛି, ସେକେଣ୍ଡ ଫେଜ୍ ପାଇଁ ଇଚ୍ଛା ନାହିଁ, ହେଲା। ତଥାପି ମୁଁ କହୁଛି, ଦେଖ, ତମ ଟାଇମ୍ ଅଛି। ଯଦି ବି ସେକେଣ୍ଡ ଫେଜ୍ର ଯେଉଁ କଲେଜ ପାଇଲ, ଯଦି ଆଡ଼ମିସନ୍ ହେବ ନାହିଁ, ତାହେଲେ ଟାଇମ୍ ଅଛି, 31 ତାରିଖ ପର୍ଯ୍ୟନ୍ତ ଅଛି, ତାହେଲେ ତମେ ପଇସା ପତ୍ର ଡିପୋଜିଟ୍ କରିଦିଅ, ହେଲା, କୌଣସି ଅସୁବିଧା ନାହିଁ। ଯଦି ବି ଡିପୋଜିଟ୍ ନ କରିଛ, ତାହେଲେ ତମେ ସେକେଣ୍ଡ ଫେଜ୍ 15ରୁ, ତମେ ଭାବୁଥିବ, ସାର୍, ଆମେ ତ ସେକେଣ୍ଡ ଫେଜ୍ର ଆପ୍ଲାଏ କରିଛେ, ତାହେଲେ ଆମର ତ 15ରୁ 30, ଆମର ନଭେମ୍ବର 1ରୁ ନଭେମ୍ବର 15 ପର୍ଯ୍ୟନ୍ତ ଟଙ୍କା ଡିପୋଜିଟ୍ କରିବା କଥା, ଆମେ କାହିଁ ଆଗରୁ ଡିପୋଜିଟ୍ କରିବା? ଠିକ୍ ଅଛି ପିଲା, ଦେଖ, ଚିଠିରେ ଅଛି, ଯେଉଁମାନେ ଫାଷ୍ଟ ଫେଜ୍ରେ ଆଡ଼ମିସନ୍ ହେଇଛନ୍ତି ଏବଂ ସେକେଣ୍ଡ ଫେଜ୍ର ଆଡ଼ମିସନ୍ ପାଇଁ ଇଚ୍ଛା ନାହିଁ, ତମେ ଯଦି ଇଚ୍ଛା ଥାଇଥାନ୍ତା, ତାହେଲେ ତମେ ଯଦି ଇଚ୍ଛା ରହିଥାନ୍ତା, ତାହେଲେ ସେକେଣ୍ଡ ଫେଜ୍ର ଯେଉଁ କଲେଜ ଆସିଲା, ତମେ ତ ଆଡ଼ମିସନ୍ ହେଇଥାନ୍ତ, ହେଲନି କାହିଁକି? ଯଦି ହେଲ ନାହିଁ, ତାହେଲେ ସେକେଣ୍ଡ ଫେଜ୍ର ଇଚ୍ଛା ନାହିଁ, ତାହେଲେ ତମେ ଟାଇମ୍ ଅଛି। ଆଜି ହେଲା ଆମର କେତେ ତାରିଖ? ଆଜି 27 ତାରିଖ। ତେଣୁ 28, 29, 30, 31, ଆହୁରି 4 ଦିନ ସମୟ ଅଛି। ଯଦି ତମେ ସେକେଣ୍ଡ ଫେଜ୍ର ଆଡ଼ମିସନ୍ ଯେଉଁ କଲେଜ ଆସିଛି ଆଡ଼ମିସନ୍ ନ ହେବ, ତାହେଲେ ତମେ ଟଙ୍କା ଦାଖଲ କରିଦିଅ, ଓକେ, ଡିପୋଜିଟ୍ କରିଦିଅ, କୌଣସି ଅସୁବିଧା ନାହିଁ, ଟାଇମ୍ ଅଛି। ଓକେ, ଠିକ୍ ଅଛି। ତାହେଲେ ଜାଣିଗଲ କେବେ ଟଙ୍କା ତମର ଆଡ଼ମିସନ୍ ଫି ଦାଖଲ କରିବ। ତାପରେ ପିଲା ଦେଖ, ଆଉ ଗୋଟେ ପ୍ରଶ୍ନ ପଚାରିଲେ, ଜଣେ ଦୁଇଟି ଫର୍ମ ଆପ୍ଲାଏ କରିଛି, ହେଲା। ଦ୍ୱିତୀୟ ପ୍ରଶ୍ନ କ'ଣ? ଦ୍ୱିତୀୟ ପ୍ରଶ୍ନ ହେଉଛି, ଜଣେ ଦୁଇଟି ଫର୍ମ ଆପ୍ଲାଏ କରିଛି।
ଫାର୍ଷ୍ଟ ଫେଜ୍ର ଆଡମିସନ୍ ହେଇଛି, ଫାର୍ଷ୍ଟ ଫେଜ୍ର ଆଡମିସନ୍ ହେଇସାରିଛି, ଆଡମିସନ୍ ହୋଇଛି, ଫାର୍ଷ୍ଟ ଫେଜ୍ର ଆଡମିସନ୍ ହେଇଛି। ତାପରେ ଏଇ ଫାର୍ଷ୍ଟ ଫେଜ୍ର ଯେଉଁ ଆଇଡି ପାସୱାର୍ଡ ଅଛି, ସେଇ ଫାର୍ଷ୍ଟ ଫେଜ୍ ମୂଳେ ସେକେଣ୍ଡ ଫେଜ୍ର ଗୋଟେ ଫର୍ମ ଆପ୍ଲାଏ କଲା, ଆଉ 2 ନମ୍ବରଟା ହେଉଛି ନ୍ୟୁ, ନୂଆ ଆପ୍ଲାଏ କରାହେଇଛି, ହେଲା। ତାହେଲେ ଫାର୍ଷ୍ଟ ଫେଜ୍ର ଆଡମିସନ୍ ହେଇସାରିଛି, ସେକେଣ୍ଡ ଫେଜ୍ର ଯେଉଁ ଫାର୍ଷ୍ଟ ଫେଜ୍ର ଆଇଡି ପାସୱାର୍ଡ ଅନୁସାରେ ଗୋଟେ ଆପ୍ଲାଏ କରାହେଇଛି ସେକେଣ୍ଡ ଫେଜ୍ ପାଇଁ, ଆଉ ଗୋଟେ ନୂଆ ପାସୱାର୍ଡ ଆଇଡି କ୍ରିଏଟ୍ କରିକି ଆପ୍ଲାଏ କରାହେଇଛି। ଯଦି ଦୁଇଟା ସାରା ସିଲେକ୍ସନ୍ ହେଇଯାଏ, ସେକେଣ୍ଡ ଫେଜ୍ର ଦୁଇଟା ସାରା ଫର୍ମର ସିଲେକ୍ସନ୍ ହେଇଯାଏ, ସେ କ'ଣ କରିବ? ତା ଦୁଇଟା ସାରା ଯଦି ସିଲେକ୍ସନ୍ ହେଇଯାଏ, ତାହେଲେ ତମର ଇଚ୍ଛା, ତମର ଯଦି ନ୍ୟୁ କଲେଜ ଏଟା ଇଣ୍ଟିମେସନ୍ ମାନେ ଏଇଟା ପଢ଼ିବା ପାଇଁ ଇଚ୍ଛା, ତାହେଲେ ଏଠି ଆଉ ଡାଉନଲୋଡ୍ କରିବ ନାହିଁ। ଏକ ନମ୍ବରଟା କାହିଁ ଡାଉନଲୋଡ୍ କରିବ? ଏକ ନମ୍ବର ଡାଉନଲୋଡ୍ କଲା ମାନେ ଅଟୋମେଟିକ୍ ସିଏଲସି କଟି ଆସିକି ଏଠିକି ଆସିବ, ଏଠି ଆସିବ, ହେଲା, ବୁଝିପାରିଲ? ଆଉ ଯଦି ତମର ଏଠି ହେଲା ମାନେ ଫେର ଏଠି ଆସିବ ସାର୍ଟିଫିକେଟ୍, ଏଠିକି ଏଠି ନବ, ଅସୁବିଧା ଅଡୁଆ ଅଛି। ତେଣୁ ଏଟା ଇଣ୍ଟିମେସନ୍ ଡାଉନଲୋଡ୍ କରିବ ନାହିଁ, ହେଲା। ତାହେଲେ ବର୍ତ୍ତମାନ ତମେ 2 ନମ୍ବରଟା ଯଦି ସିଲେକ୍ସନ୍ ହେଇଯାଇଛି, ଦୁଇଟା ସାରା ଯଦି ସିଲେକ୍ସନ୍ ହେଇଯାଇଥିବ, ତାହେଲେ 2 ନମ୍ବରଟା କ'ଣ କରିବ? ତାହେଲେ ତମର ଯଦି 1 ନମ୍ବର ଇଚ୍ଛା ନାହିଁ ପଢ଼ିବା ପାଇଁ, ଯଦି 1 ନମ୍ବର ଇଚ୍ଛା ଅଛି ପଢ଼ିବା ପାଇଁ, ତାହେଲେ ଇଣ୍ଟିମେସନ୍ ଡାଉନଲୋଡ୍ କରିବ, ଟିସି ଆଣିବ ଯାଇକି। ଟିସି ଆଣିବ କି ନାହିଁ ମୁଁ କହିବି, ହେଲା। ତାହେଲେ ଏଠି ଆଡମିସନ୍ ହେଇଯିବ, 1 ନମ୍ବରଟା ଆଡମିସନ୍ ହେଇଗଲ। ଯଦି 1 ନମ୍ବର ଇଚ୍ଛା ନାହିଁ, 2 ନମ୍ବର ଫର୍ମ ଅନୁସାରେ ଯେଉଁ କଲେଜ ବାଜିଛି, ସିଲେକ୍ସନ୍ ହେଇଛି, ଯଦି ପଢ଼ିବା ପାଇଁ ଇଚ୍ଛା, ତାହେଲେ ଏଟା ଇଣ୍ଟିମେସନ୍ ଡାଉନଲୋଡ୍ କରିବ ନାହିଁ, ଏଟା ଇଣ୍ଟିମେସନ୍ ଡାଉନଲୋଡ୍ କରିବ। ଡାଉନଲୋଡ୍ କଲା ପରେ ତମର ଟିସି ଦରକାର ନାହିଁ, ସିଏଲସି ଦରକାର ନାହିଁ, ହେଲା, ବୁଝିପାରିଲ? କିନ୍ତୁ ଦେଖ ପିଲାମାନେ, ଏଠି ଯେହେତୁ ନୂଆ ଫର୍ମ ଆପ୍ଲାଏ କରିଛ, ସିଏଲସି ଦରକାର ନା ନାହିଁ? ଦରକାର। ଯଦି ଏଠି 1 ନମ୍ବର ଆଡମିସନ୍ ହେଇଥାନ୍ତ, ତାହେଲେ ସିଏଲସି ଆଉ ଆଣିବାକୁ ଦରକାର ନଥାନ୍ତା। କାହିଁକି? ଅଟୋ ଜେନେରେଟେଡ୍ ହେଇଯାଉଛୁ। ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିବା ସହିତ ଅଟୋ ଜେନେରେଟେଡ୍ ସିଏଲସି ତମେ ପାଇପାରିବ। ତାହେଲେ 1 ନମ୍ବର ଯଦି ଆଡମିସନ୍ ହବ, ଆଉ ଏଠି ଆଣିବା ଦରକାର ନାହିଁ। କିନ୍ତୁ ଯଦି 2 ନମ୍ବର ଆଡମିସନ୍ କରିବ, ସମ୍ପୂର୍ଣ୍ଣ ନୂଆ ଆଡମିସନ୍ କରିବ, ତାହେଲେ କ'ଣ କରିବ? ତମେ ଆଡମିସନ୍ ପାଇଁ ଦରକାର ସିଏଲସି। କ'ଣ କରିବ? ତମେ ଯାଇକି ଏଠି ଇଣ୍ଟିମେସନ୍ ମାନେ ଡାଉନଲୋଡ୍ କରିବ। ଡାଉନଲୋଡ୍ କରିକି ତମେ ଯିବ, ଫାର୍ଷ୍ଟ ପେଜରେ ଯେଉଁ ଆଡମିସନ୍ ହେଇଛ ସେ କଲେଜ ଯିବ। ଇଣ୍ଟିମେସନ୍ ଲେଟର ଦେଖେଇଲେ ସେଠି ତମକୁ ଆଡମିଟ୍ କାର୍ଡ ନା ତମର ଟିସି, କ୍ୟାନସେଲ ଟିସି ଦେବେ, ହେଲା। ଓକେ, ସେଠି କିନ୍ତୁ ଆଗେ ଆଣିତେ ପଡ଼ିବ, ଡାଇରେକ୍ଟ ତମେ ଏଇଠି ଆଡମିସନ୍ ହେଇପାରିବ ନାହିଁ। ଏଠି ତ ନୂଆ ଆପ୍ଲାଏ କରିଛ ନା, ତମ ଟିସି ଦରକାର। ତେଣୁ ଏଠି ଯାଇକି ଟିସି ଆଣିଲା ପରେ ଆଡମିସନ୍ ହବ, ନହେଲେ ଆଡମିସନ୍ ହେଇପାରିବ ନାହିଁ। ଓକେ, ବୁଝିପାରିଲ? ତାପରେ ଆଉ ଜଣେ ପ୍ରଶ୍ନ ପଚାରିଛି, ସାର୍, ଆମର ଫର୍ମ ଯେଉଁ ଆପ୍ଲାଏ କରିଛି, ଫର୍ମର ଏସସି, ଆମର ଏସସି କାଷ୍ଟ, କିନ୍ତୁ ଏସଟି ଭୁଲ ଲେଖିଦେଇଛି, କ'ଣ ଅସୁବିଧା ହବ? ଏଇଟା ଛୁଆ ଏରର ଦେଖେଇବ। ଏଠି ଆଡମିସନ୍ ହବା ବହୁତ କଷ୍ଟ, ଆଡମିସନ୍ ହେଇପାରିବ ନାହିଁ। କିନ୍ତୁ ଯଦି ଥାନ୍ତା ଓବିସି, ଓବିସି, ଏସଇବିସି, ଏସଇବିସି ଆଉ ଆମର ଜେନେରାଲ, ଜେନେରାଲ ତ ସାର୍ଟିଫିକେଟ ଦରକାର ନାହିଁ। ଓବିସି, ଏସଇବିସି ଏଗୁଡ଼ା ଗୋଟେ ସିଲେକ୍ସନ, ଏଠି ସାର୍ଟିଫିକେଟ ନଥିଲେ ବି ହେଇପାରିବ। କିନ୍ତୁ ଯଦି ଏସସି ପିଲା ଏସଟି ଲେଖିଦେଇଛି, ସେ ତ ସାର୍ଟିଫିକେଟ, ଏସଟି ସାର୍ଟିଫିକେଟ ଆଣିପାରିବ ନାହିଁ। କମ୍ ମାର୍କରେ ସିଲେକ୍ସନ ହେଇଯାଇଛି, ତାହେଲେ ସାର୍ଟିଫିକେଟ ନ ଦେଇ ପାରିଲା ମାନେ ଏରର ଦେଖେଇବ ଏବଂ ସେ ଏରର ମାନେ ଭୁଲ ଦେଖେଇବ। ଦେଖେଇଲା ମାନେ ତମେ ଆଡମିସନ ହେଇପାରିବ ନାହିଁ। ଓକେ, ତାପରେ ଟିସି ଆଣିବାକୁ ପଡ଼ିବ କି? ତମେ ଯେଉଁମାନେ ଥରେ ଆଡମିସନ ହେଇସାରିଛ ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ରେ ଆଉ ଥରେ ଆପ୍ଲାଏ କରିଛ, ତମେ ପୂର୍ବ କଲେଜର ଟିସି ଆଣିବାକୁ ପଡ଼ିବ କି? ବିଲକୁଲ ବର୍ତ୍ତମାନ ଦରକାର ନାହିଁ। ପିଲାମାନେ ଦେଖ, ମୁଁ କହିଛି, ଯେଉଁମାନେ ସେଇ ଫର୍ମ ମୂଳେ, ସେଇ ଆଇଡି ପାସୱାର୍ଡ ମୂଳେ ସିଲେକ୍ସନ ହେଇଛ, ଆଉ ଗୋଟେ ଫର୍ମ ଆପ୍ଲାଏ କରିଛ, ତାର ଟିସି ବର୍ତ୍ତମାନ ଦରକାର ନାହିଁ। ଅଟୋମେଟିକ ପଳେଇ ଆସିବ, କଟି ଆସିବ ନୂଆ କଲେଜକୁ। କିନ୍ତୁ ସମ୍ପୂର୍ଣ୍ଣ ନୂଆ ଫର୍ମ ଆପ୍ଲାଏ କଲେ, ନୂଆ ଯଦି ସିଲେକ୍ସନ ହବ, ତାହେଲେ କ'ଣ ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ଯେଉଁମାନେ ଇନଷ୍ଟାଣ୍ଟ ଏକ୍ଜାମ ଛୁଆ କିମ୍ବା ଯେଉଁମାନେ ଆପ୍ଲାଏ ଯୋଉ କରିନଥିଲେ ପୂର୍ବରୁ, ଫେଜ୍ ୱାନ୍ର ଆପ୍ଲାଏ କରିନଥିଲେ, ସେମାନଙ୍କ ପାଇଁ ଟିସି ଦରକାର, ନୂଆ ଟିସି ଦରକାର। ସେମାନେ ତ ସାର୍ଟିଫିକେଟ୍ ଥିବ, ହେଲା, କଲେଜ ଲିଭିଂ ସାର୍ଟିଫିକେଟ୍ ଥିବ, ସେଇଭଳି ଆଡମିସନ୍ ହେବେ, ବୁଝିପାରିଲ? କିନ୍ତୁ ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ଆଡମିସନ୍ ହେଇଛ, ସେକେଣ୍ଡ ଫେଜ୍ରେ ପୁନର୍ବାର ଆପ୍ଲାଏ କରିଛ ଏବଂ ସିଲେକ୍ସନ୍ ହେଇଛ, ସେମାନେ ପୂର୍ବ କଲେଜରେ ଆଣିବେ ଯେ ଟିସି ଆଣିବେ, କ୍ୟାନସେଲ ଟିସି ଆଣିବେ, ପଛରେ ବି ଚଳିବ।
ଏବେ ବି ଗଲେ ବି ହବ, ପଛରେ ଗଲେ ବି ହବ, କିନ୍ତୁ ତମେ ଆଡ଼ମିସନ୍ ଆଗେ ହେଇଯାଅ। ଯିଏ ପାରୁଛୁ ଯାଇକି TC ଆଣୁ, ଯେଉଁମାନେ ନ ପାରୁଛ, ଦୂର ଛୁଆ, ଦୂର ଜାଗାରେ ଆଡ଼ମିସନ୍ ହେଇଛ ଫାର୍ଷ୍ଟ ଫେଜ୍ର, ତେଣୁ ସେମାନେ ପରେ ସୁବିଧା ଦେଖି ଯାଇକି କ୍ୟାନସେଲ୍ TC ଆଣିପାରିବ। କିନ୍ତୁ ବର୍ତ୍ତମାନ ଡାଇରେକ୍ଟ ଆଡ଼ମିସନ୍ ହେଇପାରିବ। ଯେଉଁମାନେ ଆମର ଫାର୍ଷ୍ଟ ଫେଜ୍ ଆଡ଼ମିସନ୍ ହେଇକି ସେକେଣ୍ଡ ଫେଜ୍ରେ ପୁନର୍ବାର ଫର୍ମ ଆପ୍ଲାଏ କରିଛ ଏବଂ ସିଲେକ୍ସନ୍ ହେଇଛ, ସେମାନଙ୍କର ଇଣ୍ଟିମେସନ୍ ସହିତ ଯେ ମାନେ CLC ହେଲା ଅଟୋ ଜେନେରେଟ୍ ହେଇଯାଉଛି। ଓକେ, କୌଣସି ଅସୁବିଧା ନାହିଁ। ଠିକ୍ ଅଛି ପିଲାମାନେ, ଆଉ କିଛି ପ୍ରଶ୍ନ ମୁଁ କହୁଛି। ଦେଖ, ଆଉ କିଛି ପିଲା ପ୍ରଶ୍ନ ପଚାରିଥିଲେ ଓଡ଼ିଆ ଅନର୍ସ ବାବଦରେ, ମୁଁ କହୁଛି, ଆଉ ଦୁଇଟା ପ୍ରଶ୍ନ ଅଛି। ଦେଖ, ସ୍ଲାଇଡ୍ ଅପ୍, ସ୍ଲାଇଡ୍ ଅପ୍। ଦେଖ, ବହୁତ ଇମ୍ପୋର୍ଟାଣ୍ଟ କଥା ଏଠି। ସ୍ଲାଇଡ୍ ଅପ୍ ଯେଉଁମାନେ ଦେଖ, ସେକେଣ୍ଡ ଫେଜ୍ର ଫାର୍ଷ୍ଟ ସିଲେକ୍ସନର ଆଡମିସନ ହେଇଯାଇଛ, ହେଲା, ଆଡମିସନ ହେଇଯାଇଛ, କିନ୍ତୁ ମନ ପସନ୍ଦର କଲେଜ ପାଇନ, ତଳ ଆଡ଼େ ପାଇଛ। ମନେକର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଏମିତିକା 20 ପର୍ଯ୍ୟନ୍ତ ଲିଷ୍ଟ ଅଛି, 20ଟା ପର୍ଯ୍ୟନ୍ତ ଅପସନ୍ ଥିଲା। ସେଇ ସେକେଣ୍ଡ ଫେଜ୍ର ମନେକର ଫାର୍ଷ୍ଟ ସିଲେକ୍ସନ ପାଇଲ, 4 ନମ୍ବର କଲେଜ ପାଇଛ, 4 ନମ୍ବର କଲେଜ ପାଇଛ, 4 ନମ୍ବର କଲେଜର ଆଡମିସନ ହେବାକୁ ପଡ଼ିବ। ଯଦି ତମର ଇଚ୍ଛା ନାହିଁ, ସେକେଣ୍ଡ ଫେଜ୍ର ଯେଉଁ କଲେଜର ଇଚ୍ଛା ନାହିଁ, ତାହେଲେ ତମେ ଆଉ ଇଣ୍ଟିମେସନ ଡାଉନଲୋଡ କରିବ ନାହିଁ। ବୁଝିପାରିଲ? ଫାର୍ଷ୍ଟ ଫେଜ୍ରେ ଆଡମିସନ ହେଇଛ, ସେକେଣ୍ଡ ଫେଜ୍ରେ ପୁନର୍ବାର ଆପ୍ଲାଏ କରିଛ, ସେକେଣ୍ଡ ଫେଜ୍ରେ ଯଦି ତମର ଇଚ୍ଛା ନାହିଁ ପଢ଼ିବା ପାଇଁ, ତମେ ଇଣ୍ଟିମେସନ ଡାଉନଲୋଡ କରିବ ନାହିଁ। ଯଦି ସେକେଣ୍ଡ ଫେଜ୍ର ତମେ ପାଇଛ କେତେ ନମ୍ବର? 4 ନମ୍ବର କଲେଜ ପାଇଛ। ତେଣୁ 4 ନମ୍ବର କଲେଜ ପାଇଛ ସିନା, ତମେ ଆଡମିସନ ହେଇକି ତମେ ଭାବୁଥିବ ମୁଁ ସ୍ଲାଇଡ୍ ଅପ୍ କରିବି, ସ୍ଲାଇଡ୍ ଅପ୍ କଲେ ଉପରକୁ ଯିବ। ଠିକ ଅଛି, ମାର୍କ ଅନୁସାରେ ଉପରକୁ ଯାଇପାର, ନ ଯାଇପାର। ଯଦି ମାର୍କ ହେଇଗଲା, ତାହେଲେ ଉପରକୁ ତମର ଉପର ଆଡ଼କୁ ଅପସନ୍ ଆଡ଼କୁ ଯାଇପାରିବ। ଓକେ, ଏବଂ ମନେ ରଖ, ସ୍ଲାଇଡ୍ ଅପ୍ଟା ଆଡମିସନ ହେବାକୁ ବାଧ୍ୟ। ଯିଏ ସ୍ଲାଇଡ୍ ଅପ୍ କରିବ, ଚିନ୍ତା କରି 10 ଥର ଚିନ୍ତା କରିବ। ସ୍ଲାଇଡ୍ ଅପ୍ କରିଛ ମାନେ ତମର 4 ନମ୍ବର କଲେଜରେ ଆଡମିସନ ହେଇଯାଇଛ, ତମେ ଚାହୁଁଛ 1 ନମ୍ବର ପାଇଁ, କିନ୍ତୁ ଦେଖ ସ୍ଲାଇଡ୍ ଅପ୍ କରିଛ, ସ୍ଲାଇଡ୍ ଅପ୍ର ତମେ 2 ନମ୍ବର ପାଇଲ, 2 ନମ୍ବର ପାଇଲ, ତମେ ଆଡମିସନ ହେଇତେ ବାଧ୍ୟ, ତମେ ଅଟୋମେଟିକ ପଳେଇବ 2 ନମ୍ବରକୁ। ଯେହେତୁ ସ୍ଲାଇଡ୍ ଅପ୍ କରିଛ, 4 ନମ୍ବର ଯଦି 2 ନମ୍ବର କଲେଜ ସିଲେକ୍ସନ ହେଇଗଲା, ତାହେଲେ 2 ନମ୍ବରକୁ ଅଟୋମେଟିକ ପଳେଇବ। ହେଲା, ତମର ଯଦି ଇଚ୍ଛା ନଥିବ ବି ପଳେଇବ। ସେଇଥିପାଇଁ ଚିନ୍ତା କରିକି ସ୍ଲାଇଡ୍ ଅପ୍ କରିବ। ଓକେ, ଯେଉଁମାନେ ଆମର ସ୍ଲାଇଡ୍ ଅପ୍ କରିବେ, ସେମାନଙ୍କର ଯେ କଲେଜ ସିଲେକ୍ସନ ହବ, ସେ କଲେଜରେ ଆଡମିସନ ହେଇତେ ବାଧ୍ୟ, ମାଣ୍ଡେଟରୀ। ଓକେ, ଠିକ ଅଛି, ସ୍ଲାଇଡ୍ ଅପ୍ ଜାଣିଲ। ତାପରେ ଆଉ ଗୋଟେ ହେଉଛି ଡି ରିଜର୍ଭ ହେଇଛି କି? ସେକେଣ୍ଡ ଫେଜ୍ ଆଡମିସନରେ ଡି ରିଜର୍ଭ ହେଇଛି କି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ ବର୍ତ୍ତମାନ କହୁଛି। ଦେଖ ପିଲାମାନେ, ସେକେଣ୍ଡ ଫେଜ୍ର ଡି ରିଜର୍ଭ ଏତେ ପର୍ଯ୍ୟନ୍ତ ହେଇନାହିଁ। ତମେ ଜାଣିଛ, ସେକେଣ୍ଡ ଫେଜ୍ର ଫାର୍ଷ୍ଟ ସିଲେକ୍ସନ ଆଉ second selection, first selection, second selection ଏତେ ପର୍ଯ୍ୟନ୍ତ ଡି ରିଜର୍ଭ ହେଇନାହିଁ। ସିଟ୍ ବହୁତ ଅଛି। ବହୁତ ପିଲା ଫୋନ ମାରୁଛନ୍ତି, ସାର୍, ଆମ କଲେଜର 10ଟା ସିଟ୍ ଥିଲା, ଜମା 2 ଜଣ ସିଲେକ୍ସନ ହେଇଛି, ସିଲେକ୍ସନ ହେଇଛନ୍ତି 2 ଜଣ, ଆଉ 8ଟା ସିଟ୍ ଗଲା କିଆଡ଼େ? କାହିଁକି ସିଲେକ୍ସନ ହେଇନାହିଁ? ସିଟ୍ ତ ଅଛି, କାହିଁକି ସିଲେକ୍ସନ କରିନାହାନ୍ତି? ପିଲାମାନେ ଦେଖ, ତମର ସେକେଣ୍ଡ ଫେଜ୍ର ଫାର୍ଷ୍ଟ ସିଲେକ୍ସନ ତାର ମେରିଟ୍ ସିଲେକ୍ସନ ବାହାରି ପଡ଼ିଛି, ତାପରେ ବାହାରିବ ସେକେଣ୍ଡ ସିଲେକ୍ସନ। ଦେଖ ପିଲାମାନେ, ଏଠି ଡି ରିଜର୍ଭ ଏତେ ପର୍ଯ୍ୟନ୍ତ ସିଟ୍ ହେଇନାହିଁ। ST SC ପିଲାମାନଙ୍କର ସିଟ୍ ଜେନେରାଲ ଛୁଆ ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହିଁ, ସେଇଥିପାଇଁ ମାର୍କଟା ବେଶୀ କମି ନାହିଁ, କିନ୍ତୁ କମିଛି। ବହୁତ ପିଲା ଫୋନ ମାରିଛନ୍ତି, ସାର୍, ଆମର ମାର୍କ ସିଲେକ୍ସନ କମିଯାଇଛି, ଆମେ ପାଇଯାଇଛୁ ସବୁ। ବହୁତ ପିଲା ଫୋନ ମାରିଛନ୍ତି। ଆଉ ମୁଁ କହିଛି ଆଗରୁ, ଅଟୋନମସ୍ କଲେଜର ସାଧାରଣତଃ ମାର୍କ ଟିକେ ବଢ଼େ, କିନ୍ତୁ ସ୍ପଟ୍ ଠାରୁ ବଢ଼ିବ ନାହିଁ, ସ୍ପଟ୍ ଠାରୁ କମିବ। ହେଲା, ସ୍ପଟ୍ ଠାରୁ ବଢ଼ିବ ନାହିଁ। ସ୍ପଟ୍ ଠାରୁ, ସ୍ପଟ୍ ଯେଉଁ ଫାର୍ଷ୍ଟ ସିଲେକ୍ସନର ଯେଉଁ ସ୍ପଟ୍ ଆଡମିସନ ଗଲା, ତାଠାରୁ ମାର୍କ କମିବ। ଓକେ, ବୁଝିପାରିଲ? ଆଉ ଡି ରିଜର୍ଭ କେତେବେଳେ ହେବ? ଦେଖ, ମୁଁ ବର୍ତ୍ତମାନ ଫୋନ କରିକି ଜଣେ ସାର୍ଙ୍କୁ ବୁଝୁଥିଲି ଯେ ସେ କହିଲେ କ'ଣ ନା, ଆମର ସେକେଣ୍ଡ ଫେଜ୍ର ଫାର୍ଷ୍ଟ ସିଲେକ୍ସନର ଡି ରିଜର୍ଭ ହେଇନାହିଁ, ST ଆଉ SC ର ସିଟ୍ ଗୁଡ଼ିକ ସେମିତିକା ରହିଛି। ଯେ ପିଲା ST SC ଛୁଆ ପକେଇଛନ୍ତି ଫର୍ମ, ତାଙ୍କର ସିଲେକ୍ସନ ହେଇଗଲେ ଏବଂ ତାଙ୍କ ସିଟ୍, ବଳକା ସିଟ୍ଟା ଡି ରିଜର୍ଭ ହେଇକି ଜେନେରାଲ ଛୁଆ ପାଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ସେକେଣ୍ଡ ସିଲେକ୍ସନ ମଧ୍ୟ କ'ଣ ହବ ନା ସେଇଭଳି ଭାବରେ ଡି ରିଜର୍ଭ ନ ହେଇପାରେ। କିନ୍ତୁ ଆ ପରେ ଗୋଟେ କ'ଣ ହବ ମୁଁ କହୁଛି ଦେଖ। ମିଟିଂ ସରିଗଲାଣି। ମୁଁ ଯେ ବିଶେଷ ସୂତ୍ରରୁ ଖବର ପାଇଛି, ମିଟିଂ ସରିଯାଇଛି। ହେଲା, କ'ଣ ହବ ନା ଆମର ଯେଉଁ ସେକେଣ୍ଡ ସିଲେକ୍ସନ ପରେ ଆସିବ ସ୍ପଟ ଆସିବ, ସ୍ପଟ ଆସିବ। ଏଇ ସ୍ପଟ ପାଇଁ କ'ଣ ହବ ନା ଫାର୍ଷ୍ଟ ସିଲେକ୍ସନ, ସେକେଣ୍ଡ ସିଲେକ୍ସନ ପରେ ଏଟା ବାହାରିବ କେତେ ତାରିଖ? 7/7/11। ଏଟା ବାହାରିଲା 27/10। ଏଟା 7/11 ବାହାରିବ। ସେକେଣ୍ଡ ନଭେମ୍ବର 7 ତାରିଖ ସେକେଣ୍ଡ ସିଲେକ୍ସନ, ମେରିଟ ସିଲେକ୍ସନ ବାହାରିବ। ବାହାରିଲା ପରେ ଦେଖା ହବ ଯେ ଆଉ କେତେଟା ସିଟ୍ ବଳକା ରହିଲା। ମୁଁ ଯାହା ଶୁଣିବା ପାଇଛି, ବିଶେଷ ସୂତ୍ରରୁ ଶୁଣିବା ପାଇଛି, ଜଣେ ସାର୍ଙ୍କ ଠାରୁ, ଲେକ୍ଚରଙ୍କ ଠାରୁ ବୁଝିଲି ଯେ କ'ଣ କହିଲେ ନା ମିଟିଂ ସରିଯାଇଛି, ସ୍ପଟ ବାହାରି ପାରିବ। ସ୍ପଟ ବାହାରିବ। ସ୍ପଟ ବାହାରିବ ମାନେ ତମର ଫାର୍ଷ୍ଟ ସିଲେକ୍ସନ ମନେକର ହେଲା ନାହିଁ, ସେକେଣ୍ଡ ସିଲେକ୍ସନ ହେଲା ନାହିଁ, ତାପରେ ଯେତିକି ବଳକା ରହିଛି ST SC seat, ସେଇ ସିଟ୍ଟାକୁ କିଏ ଚେଞ୍ଜ କରିବ? ପ୍ରିନ୍ସିପାଲ। ପ୍ରିନ୍ସିପାଲ ଡି ରିଜର୍ଭ କରିବେ। ହେଲା, ଯେତିକି ବଳକା ସିଟ୍ ପ୍ରିନ୍ସିପାଲ ଡି ରିଜର୍ଭ କରିବେ। ଡି ରିଜର୍ଭ କଲା ପରେ ସେଇ ସିଟ୍ ମାନଙ୍କୁ ଛୁଆମାନେ ରେଜିଷ୍ଟ୍ରେସନ କରିବେ କଲେଜ ଯାଇକି। ଯେ କଲେଜ ଯେତେଟା ସିଟ୍ ଫାଙ୍କା ରହିଲା, ସେଇ କଲେଜ ଯାଇକି କ'ଣ କରିବେ ନା ରେଜିଷ୍ଟ୍ରେସନ କରିବେ ପିଲାମାନେ। ରେଜିଷ୍ଟ୍ରେସନ କଲା ପରେ ଯେମିତିକା +2ର ସ୍ପଟ ଆଡମିସନର କ'ଣ କରାଯାଏ, କଲେଜକୁ ଯାଇକି ରେଜିଷ୍ଟ୍ରେସନ କରାଯାଏ, ହେଲା, ଠିକ୍ ସେଇଭଳି କଲେଜ ଯାଇକି ରେଜିଷ୍ଟ୍ରେସନ କରିବ। ଯେଉଁମାନେ ରେଜିଷ୍ଟ୍ରେସନ କରିବେ, ସେମାନେ ଭିତରୁ ସେ ବଳକା ସିଟ୍, ଭ୍ୟାକେଣ୍ଟ ସିଟ୍, ଏଇ ସ୍ପଟ ମାନେ ଏଟା ହଉଛି ବଳକା ସିଟ୍, ହେଲା, ବଳକା ସିଟ୍ ବା ଭ୍ୟାକେଣ୍ଟ ସିଟ୍ରେ ଆଡମିସନ ହେବେ। ବୁଝିପାରିଲ ନା? ତାର ଫାର୍ଷ୍ଟ ସିଲେକ୍ସନ, ସେକେଣ୍ଡ ସିଲେକ୍ସନ ଗଲା ପରେ ଯେଉଁ ସେକେଣ୍ଡ ସିଲେକ୍ସନ ବି ଡି ରିଜର୍ଭ ହେଇପାରେ, କିନ୍ତୁ ମୁଖ୍ୟତଃ ଏଟା ହଉଛି କଲେଜ କରିବ। ହେଲା, first selection, second selection ସରିଗଲା, ତାପରେ ସିଟ୍ କେତେ ବଳକା ରହିଛି ଜଣା ପଡ଼ିଯିବ। ସେଇ ସିଟ୍ ମୂଳେ ସେଇ ସିଟ୍କୁ କ'ଣ କରିବେ ନା ପ୍ରିନ୍ସିପାଲ ଡି ରିଜର୍ଭ କରିକି ST SC ସିଟ୍ଟା ଡି ରିଜର୍ଭ ହେଇକି ଜେନେରାଲ ଛୁଆ ପାଇବେ ଏବଂ ପିଲାମାନେ ଯାଇକି ଆପ୍ଲାଏ କରିବେ। କ'ଣ ନା ସ୍ପଟରେ ଆପ୍ଲାଏ କରିବେ, ହେଲା, ରେଜିଷ୍ଟ୍ରେସନ କଲେଜରେ ଯାଇ କରିବେ। ସେଇଠି ବହୁତ ମାର୍କ ସିଲେକ୍ସନ କମିଯିବ, ବହୁତ କମିଯିବ। ପିଲାମାନେ ସବୁ ଛୁଆ ପାଇବ, ଚିନ୍ତା କରନି, ସବୁ ପାଇବ। ଯଦି ଦେଖିବ ପିଲାମାନେ, ସିଟ୍ ବଳକା ରହିବ କିନ୍ତୁ ପିଲା ନଥିବେ। ହେଲା, ନିଶ୍ଚିତ ଭାବରେ ସିଟ୍ ବଳକା ରହିବ, ସବୁ ବର୍ଷ ବଳକା ରହେ। ହେଲା, ଗୋଟେ ରହିଲା ଆମର ଆଡମିସନ ଫି। ଆଡମିସନ ଫି ଯେଉଁମାନେ ସେକେଣ୍ଡ ଫେଜ୍, ବାରମ୍ବାର କହିଛି, କିଛି ପିଲା ମୋତେ ଫୋନ ମାରିଛନ୍ତି, ସାର୍, ଆମକୁ ବାରମ୍ବାର ଫୋନ ଆସୁଛୁ ଆମ ପାଖକୁ, ତମେ ଫାର୍ଷ୍ଟ ଫେଜ୍ ସେକେଣ୍ଡ ଫେଜ୍ରେ ଆପ୍ଲାଏ କଲେ ମଧ୍ୟ ତମେ ଫାର୍ଷ୍ଟ ଫେଜ୍ର ପଇସା ଡିପୋଜିଟ୍ କର, ଶୀଘ୍ର ପଇସା ଡିପୋଜିଟ୍ କର, ନହେଲେ ତମ ନାଁ କଟିଯିବ। ମିଛ କଥା। କାହିଁ ମିଛ କଥା ନା କାରଣ ଯେଉଁ କଲେଜ ସାର୍ ମାନେ ଫୋନ ମାରୁଛନ୍ତି, ତାଙ୍କର କିଆଡ଼େ ପିଲା କମିଯିବେ, ଯଦି TC ନେଇଯାଆନ୍ତି ପିଲା କମିଯିବେ, ସେଥିପାଇଁ ଭାବୁଛନ୍ତି ପଇସା ଆଣିକି ଶୀଘ୍ର ଦାଖଲ କର। ହେଲା, କିଛି ଚିନ୍ତା କରନି। ଯେଉଁମାନେ ସେକେଣ୍ଡ ଫେଜ୍ ଆପ୍ଲାଏ କରିଛ, ହେଲା, ଆଡମିସନ ତମର ସିଲେକ୍ସନ ହଉ କିମ୍ବା ନ ହଉ, ତମର ଦବ ପଇସା ଡିପୋଜିଟ୍ ହବ କେତେ? 1/11, ନଭେମ୍ବର 1, 1/11/22ରୁ, ହେଲା, 15/11/22, ନଭେମ୍ବର 1ରୁ ନଭେମ୍ବର 1ରୁ ନଭେମ୍ବର 15 ଭିତରେ ତମେ ଡିପୋଜିଟ୍ କରିବ। ଓକେ, ଠିକ ଅଛି। ଆଉ ଗୋଟେ କଥା ଦେଖ ପିଲାମାନେ, ଆମର କିଛି ପିଲା ଫୋନ ମାରୁଛନ୍ତି, ସାର୍, ଆମର ଯେଉଁ ଓଡ଼ିଆ ଅନର୍ସ ପିଲାମାନଙ୍କର ଆଡମିସନ ଫି ସମ୍ପୂର୍ଣ୍ଣ ଫ୍ରି, ସମ୍ପୂର୍ଣ୍ଣ ଫ୍ରି କରିଦିଆଯାଇଛି, ଗଭର୍ଣ୍ଣମେଣ୍ଟ କରିଦେଇଛନ୍ତି। ତେଣୁ ଆମର କିଛି କଲେଜ କହୁଛନ୍ତି ଯେ ତମର ଫ୍ରି ହେଇନାହିଁ। ଚିଠିଟା ଆସିଛି ଗଭର୍ଣ୍ଣମେଣ୍ଟ କଲେଜକୁ। ପିଲାମାନେ, ଆମେ ମଧ୍ୟ ଭିଡ଼ିଓ କରିଥିଲେ ଯେ ସମ୍ପୂର୍ଣ୍ଣ ଫ୍ରି, କିନ୍ତୁ ମୁଁ ଯାହା ଫୋନ୍ କରିକି ବୁଝିଲି, କଳାହାଣ୍ଡି ୟୁନିଭର୍ସିଟିକି ଫୋନ୍ ମାରିଥିଲି, ଆଜି ଫୋନ୍ ମାରିଥିଲି, କଳାହାଣ୍ଡି ୟୁନିଭର୍ସିଟିକୁ ଫୋନ୍ ମାରିଥିଲି। ସାର୍ କହିଲେ କ'ଣ ନା ଯେଉଁମାନେ ଆଡ଼ମିସନ୍ ଦାୟିତ୍ୱ ଥିବା ସାର୍ କହିଲେ ଯେ ୟୁନିଭର୍ସିଟି ପାଇଁ ଆସିନାହିଁ, ୟୁନିଭର୍ସିଟି ପାଇଁ ଆସିନାହିଁ, କେବଳ ଅଟୋନମସ୍ କଲେଜ ଆଉ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ଗୁଡ଼ିକୁ ଆସିଛି ଯେ ସେମାନଙ୍କର ଆଡ଼ମିସନ୍ ପଇସା ପଡ଼ିବ ନାହିଁ। କେଉଁମାନଙ୍କର? ଯେଉଁମାନେ ଓଡ଼ିଆ ଅନର୍ସ ରଖିଛନ୍ତି। କିନ୍ତୁ ପ୍ରାଇଭେଟ କଲେଜ ମାନଙ୍କ ପାଇଁ କିଛି ସେମିତିଆ ନିୟମ ଆସିନାହିଁ। ସେଇଥିପାଇଁ ପ୍ରାଇଭେଟ କଲେଜ ଲେକ୍ଚର ମାନେ, ପ୍ରାଇଭେଟ କଲେଜର ସାର୍ ମାନେ ଫୋନ ମାରୁଛନ୍ତି ଯେ ଶୀଘ୍ର ତମେ ପଇସା ଦାଖଲ କର। ବୁଝିପାରିଲ? ମୁଁ ଶୁଣିବା ପାଇଲି ଯେ 51ଟି କଲେଜ, 51, 51, 51ଟି ଅଟୋନମସ୍ କଲେଜ ଏବଂ ଡିଗ୍ରୀ କଲେଜକୁ ଦିଆହେଇଛି, ମାନେ ତାଙ୍କର ଫ୍ରି କରିଦିଆହେଇଛି। କିନ୍ତୁ ପ୍ରାଇଭେଟ କଲେଜ ଗୁଡ଼ିକ ସବୁ ପଇସା ନେବାକୁ ମାନେ ନେଉଛନ୍ତି, କାହିଁକି ନା ସେମିତିଆ ଚିଠି ଆସିନାହିଁ। ଯଦି ପରବର୍ତ୍ତୀ ସମୟରେ ଆସେ ଚିଠି, ପ୍ରାଇଭେଟ କଲେଜ ଆଉ ୟୁନିଭର୍ସିଟି ମାନେ ମଧ୍ୟ ସବୁ ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖିଛନ୍ତି। କଳାହାଣ୍ଡି ୟୁନିଭର୍ସିଟି ମଧ୍ୟ ମୁଁ ଫୋନ୍ ମାରିଥିଲି ଆଜି। କଳାହାଣ୍ଡି ୟୁନିଭର୍ସିଟି ହେଲା ଲେଖିଛନ୍ତି ଗଭର୍ଣ୍ଣମେଣ୍ଟକୁ, ହାୟର ଏଜୁକେସନ ଡିପାର୍ଟମେଣ୍ଟକୁ, ଆମ ପିଲାମାନଙ୍କ ମଧ୍ୟ ଆଡ଼ମିସନ୍ ଫି ଛାଡ଼ କରାଯାଉ। ତେଣୁ କ'ଣ ହେଉଛି ଦେଖିବା, ସରକାର କେତେ ଜୋର ହେଲା ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି ନା। ପିଲାମାନେ, ଏଟା ଠିକ୍ ହେବ ନାହିଁ। କିଛି ପିଲା ଗଭର୍ଣ୍ଣମେଣ୍ଟ କଲେଜ ଯେଉଁମାନେ ପଢ଼ିବେ, ସେମାନେ ଫ୍ରିରେ ପଢ଼ିବେ। ଯେଉଁମାନେ ପ୍ରାଇଭେଟ ପଢ଼ିଥିବେ, ସେମାନେ କ'ଣ କରିବେ? ସେମି ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ଯେଉଁମାନେ ପଢ଼ିବେ, ସେମାନେ କ'ଣ କ'ଣ ଭୁଲ କରିଥିଲେ ହେଲା? ତେଣୁ ସରକାର ଏଟା ଶୀଘ୍ର ବିଚାର ନିଶ୍ଚିତ କରିବେ। ସମସ୍ତ ପିଲାମାନଙ୍କ ପାଇଁ ଖୁସି ଖବର ଆସିବ, କିନ୍ତୁ ଏତେ ପର୍ଯ୍ୟନ୍ତ ଆସିନାହିଁ। ଏତେ ପର୍ଯ୍ୟନ୍ତ କେବଳ ଗଭର୍ଣ୍ଣମେଣ୍ଟ କଲେଜ ଆଉ autonomous college, government degree college ଆଉ ଅଟୋନମସ୍ କଲେଜ ପାଇଁ ଚିଠି ଆସିଛି, ସେମାନଙ୍କର ଆଡ଼ମିସନ୍ ପଇସା ନେବେ ନାହିଁ। ଠିକ୍ ଅଛି ପିଲାମାନେ, ସବୁ ଡିଟେଲ ମୁଁ କହିଦେଇଛି କ'ଣ କରିବ, କ'ଣ କରିବ ନାହିଁ ହେଲା। ସ୍ଲାଇଡ୍ ଅପ୍ କଲାବେଳେ ଯେଉଁ ଫାଷ୍ଟ ମାନେ ତମେ ସେକେଣ୍ଡ ଫେଜ୍ର ଫାଷ୍ଟ ସିଲେକ୍ସନ୍ ଆଡ଼ମିସନ୍ ହେଲା ପରେ ଯଦି ଜଣେ ଯେଉଁ ସେକେଣ୍ଡ ଫେଜ୍ର ସିଲେକ୍ସନ୍ ହେଇଛି, ସେକେଣ୍ଡ ଫେଜ୍ର ସିଲେକ୍ସନ୍ ହେଇଛି ହେଲା, ଫାଷ୍ଟ ସିଲେକ୍ସନ୍ର, ସେକେଣ୍ଡ ଫେଜ୍ର ଫାଷ୍ଟ ସିଲେକ୍ସନ୍ର ସିଲେକ୍ସନ୍ ହେଇଛି, କିନ୍ତୁ ସିଏ କହୁଛି ଯେ ସାର୍, ମୁଁ ଆଡ଼ମିସନ୍ ନ ହେଇକି ସ୍ଲାଇଡ୍ ଅପ୍ କରିପାରିବି କି ନା? ସେମିତି ହେବନି। ଆଗେ ଆଡ଼ମିସନ୍ ହବ, ଫାଷ୍ଟ ସିଲେକ୍ସନ୍ ଯେ କଲେଜ ଆଡ଼ମିସନ୍ ହବ, ହେଇସାରିଲା ପରେ ତମେ ସ୍ଲାଇଡ୍ ଅପ୍ କରିପାରିବ। ଓକେ, ଠିକ୍ ଅଛି। ଡିଟେଲ୍ ସବୁ ଜିନିଷ ମୁଁ କହିଦେଇଛି ହେଲା, ଆଉ କିଛି ବାକି ନାହିଁ। ତେଣୁ ପିଲାମାନେ ସବୁ ଯେଉଁମାନେ ମଧ୍ୟ କୌଣସି କଲେଜ ପାଇନାହ, ଚିନ୍ତା କର ନାହିଁ। ସେକେଣ୍ଡ ଫେଜ୍ର ସେକେଣ୍ଡ ସିଲେକ୍ସନ୍ ଅଛି, ତାପରେ ସ୍ପଟ୍ ମଧ୍ୟ ଆସିବ। ତେଣୁ ସମସ୍ତେ ନିଶ୍ଚିତ ପାଇଯିବ, ତମେ ଭୁଲିବ ନାହିଁ। ବହୁତ ପିଲା ଭଲ ମାର୍କ ରଖିଛନ୍ତି, 70%, 75% ମାର୍କ ରଖିକି ମଧ୍ୟ କୌଣସି କଲେଜ ଏତେ ପର୍ଯ୍ୟନ୍ତ ହେଇନାହିଁ। ମୁଁ ଆଗରୁ କହିଥିଲି, ମାର୍କ ଟିକେ ଦେଖିକି ତମେ ଫର୍ମ ଆପ୍ଲାଏ କରିବ ହେଲା। କିନ୍ତୁ ପିଲାମାନେ, ବହୁତ ପିଲା ଅଛନ୍ତି, କିଛି ମାର୍କ ଦେଖିନାହାନ୍ତି ହେଲା, ଫର୍ମ ଆପ୍ଲାଏ ସେମିତିଆ କରିଦେଇଛନ୍ତି, ଫର୍ମ ଆପ୍ଲାଏ କରିଦେଇଛନ୍ତି, ଯାହାଫଳରେ ସିଲେକ୍ସନ୍ ହେଇନାହିଁ। ତେଣୁ ଚିନ୍ତା କର ନାହିଁ, ଆଉ ଦୁଇଟା ଚାନ୍ସ ରହିଲାହିଁ। ସେକେଣ୍ଡ ସିଲେକ୍ସନ୍ ଆସିବ 7 ତାରିଖ, ତାପରେ ଫେର ପୁନର୍ବାର ସ୍ପଟ୍ ପାଇଁ କଲେଜ ଯାଇକି ରେଜିଷ୍ଟ୍ରେସନ କରିବ। Thank you, ଧନ୍ୟବାଦ ସମସ୍ତଙ୍କୁ ମାଇ ଷ୍ଟଡି ଲାଇନ୍ ତରଫରୁ ହେଲା, ସମସ୍ତଙ୍କୁ ଧନ୍ୟବାଦ। ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ଲିଙ୍କ ସେୟାର କର ଏବଂ ଲାଇକ୍ କର। Thank you.